ଦଶହରାରେ କଟକରେ କିଭଳି ମାହୋଲ ରହିଛି ସେଥିପାଇଁ ଜାଣିବାକୁ ଯିବା। ଖାନନଗରରେ ଅଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ସେପଟେ ଆମ ସହିତ ଚୌଧୁରୀ ବଜାର ମଣ୍ଡପରୁ ମଧ୍ୟ ଯୋଡ଼ି ହେଉଛନ୍ତି ଦେବାଶିଷ ମହାନ୍ତି। ବିବର୍ତ୍ତନ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଖାନନଗରରେ ଆପଣ ଅଛନ୍ତି। ଖାନନଗରରେ ଆମେ ଦେଖିଛୁ ମାଙ୍କୁ କିଭଳି ଭାବେ ସୁନା ମୁକୁଟ କଥା କୁହନ୍ତୁ, ଚାନ୍ଦି ମେଢ଼ରେ ଝଟକୁଛନ୍ତି ମା। ଏବଂ ଆଜି ଯେହେତୁ ମହାନବମୀରେ ପୂଜା ରୀତିନୀତି ସରି ସାରିଛି, କିନ୍ତୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗୁଥିବ, ତାହେଲେ କେତେ ଭିଡ଼ ଆପଣ ଦେଖୁଛନ୍ତି ଖାନନଗରରେ ବିବର୍ତ୍ତନ?
ରାଜଶ୍ରୀ, ଯେଉଁ କଥା ଆପଣ କହୁଥିଲେ, ଯଦି ଆପଣ ମୋ ପଛରେ ଭିଡ଼ ଦେଖିପାରୁଥିବେ, ଟିକେ ଭିଡ଼ ଫିକା ରହିଛି, କାହିଁକିନା ଆଜି ନବମୀ ପୂଜାରେ ଏବଂ ଆମେ ଯଦି ଦେଖିବା ସନ୍ଧ୍ୟା 8:30 ପାଖରୁ କଟକରେ ବର୍ଷା ଲାଗି ରହିଛି ଏବଂ ବର୍ଷା ପାଇଁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଥିଲେ, ଗୋଟେ ଯଦି କହିବା ଟିକେ କମିଛି ଶ୍ରଦ୍ଧାଳୁଙ୍କ ସଂଖ୍ୟା, ତଥାପି ଅନେକ ଓଦା ହେଇ ମଧ୍ୟ ଆସୁଛନ୍ତି। ଏବଂ ଆଉ କିଛି ଯେଉଁମାନେ ଚାରିଚକିଆ ଯାନ କୁହନ୍ତୁ ବା ଅଟୋ ମାଧ୍ୟମରେ ଆସୁଛନ୍ତି, ସେମାନେ ଯଦିଓ ମଣ୍ଡପ ପାଖକୁ ଆସୁଛନ୍ତି, କିନ୍ତୁ ଭିଡ଼ କମିଛି ପୂର୍ବ ଅପେକ୍ଷା। ଯେଭଳି ସନ୍ଧ୍ୟାରେ ଯେଭଳି ଭିଡ଼ ଲାଗି ରହୁଥିଲା, ନବମୀ ପୂଜାରେ ଯେଭଳି ଭିଡ଼ ହେବା କଥା ସାଧାରଣତଃ ସେମିତି ଭିଡ଼ ଦେଖିବାକୁ ମିଳୁନାହିଁ। ଭିଡ଼ ଟିକେ ପତଳା ରହିଛି, କାହିଁକିନା ବର୍ଷା ଯେହେତୁ ଦୀର୍ଘ ସମୟ ଧରି ବର୍ଷା ଲାଗି ରହିଥିଲା, ସେଥିପାଇଁ ଯଦିଓ କମିଛନ୍ତି ଶ୍ରଦ୍ଧାଳୁ, କିନ୍ତୁ ତଥାପି ଅଛନ୍ତି। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଆଚ୍ଛା, ଦେଖିଲେଣି ବୁଲି କଟକ ଦଶହରା?
କିଛି ବୁଲା ହେଇନି ତ, ବର୍ଷା ହଉଛି, ବୁଲିବୁ କେମିତି?
ଆଚ୍ଛା, ଏଇ ମେଢ଼ ଦେଖିଲେ?
ବହୁତ ବଢିଆ ହେଇଛି।
ଆଚ୍ଛା, ଭୁବନେଶ୍ୱର ମେଢ଼ କଟକ ମେଢ଼ ଭିତରେ କ'ଣ ତଫାତ?
ମୁଁ ଭୁବନେଶ୍ୱର ଏବେ ଯାଇ ବୁଲି, ଫାଷ୍ଟ କଟକ ଆସିଲି। ମୋ ମାନେ ଲାଇଫରେ ଫାଷ୍ଟ ଟାଇମ୍ ପୁରା ଆସିଛି, କେବେ ବୁଲିନି, ଖାଲି ଜାଣିଛି କଟକ ଫେମସ୍ ଦୁର୍ଗା ପୂଜା ପାଇଁ, ବଟ୍
ପୂର୍ବରୁ ଚାନ୍ଦି ମେଢ଼ ଦେଖିଥିଲେ କେବେ?
ହଁ, ନ୍ୟୁଜ୍ରେ ଦେଖିଥିଲି, ଆଜି ଲାଇଭ୍ ଦେଖିଲି।
କେମିତି ଅନୁଭବ ରହିଥିଲା?
ବହୁତ ବଢିଆ ଲାଗିଲା।
ଆପଣ ପୂର୍ବରୁ ଦେଖିଥିଲେ?
ମୁଁ ଆସିଥିଲି, ବହୁତ ଆଗରୁ ଆସିଥିଲି, 7 ବର୍ଷ ତଳେ ଆସିଥିଲି, ଦେଖିଥିଲି ବି ଅଳ୍ପ ଅଳ୍ପ ଦେଖିଥିଲି, ଆଜି ଟିକେ ଭଲରେ ଦେଖୁଛି। ଆଉ
ମାନେ ବର୍ଷା ଆପଣଙ୍କ ପାଇଁ ଗୋଟେ ପ୍ରକାର ଫାଇଦା ହେଲା, ଚାନ୍ଦି ମେଢ଼କୁ ଅତି ପାଖରୁ ଦେଖିବା ପାଇଁ ନିଖୁଣ।
ହଁ, ନିହାତି, ବର୍ଷା ଯେହେତୁ ହେଲା ଆମ ପାଖରେ ଏଠି ଆମେ ଆରାମରେ ବସିକି ଛିଡ଼ା ହେଇକି ଦେଖିପାରିଲୁ ଏଠି ଠାକୁର।
ଠିକ ଅଛି, ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଛନ୍ତି ଆପଣ?
ପିଠାପୁର କଟକ। ପିଠାପୁର କଟକ।
ଆପଣ ବୁଲିଲେଣି ମେଢ଼? ବୁଲି ଦେଖିଲେଣି?
ନା।
କୋଉ ମେଢ଼ ବର୍ଷା ପାଇଁ ମାନ୍ଦା ଖାଇଗଲା ନା କ'ଣ ନବମୀ ପୂଜା?
ହଁ, ଓଦା ସର ସର ହେଇଯାଇଛି।
ବୁଲାବୁଲି କଲେଣି? ବୁଲି ନାହାନ୍ତି? ଯେ କୋଉ ମେଢ଼ଟା ଆପଣଙ୍କୁ ସବୁଠୁ ଭଲ ଲାଗେ? ଯେତିକି ମେଢ଼ ଆପଣ ଦେଖିଛନ୍ତି ପୂର୍ବରୁ, କଟକରେ ଦଶହରା ଦେଖିଛନ୍ତି ପୂର୍ବରୁ, କୋଉ ମେଢ଼ ଆପଣଙ୍କୁ ଭଲ ଲାଗେ ସବୁଠୁ?
ଏଇଟା।
ଖାନନଗର ମେଢ଼ ଭଲ ଲାଗେ। ରାଜଶ୍ରୀ, ଆମେ ପ୍ରତିକ୍ରିୟା ନେଉଥିଲେ, କିଛି ଶ୍ରଦ୍ଧାଳୁ ଅଛନ୍ତି ଆମ ସହିତ, ଆଉ କିଛି ଶ୍ରଦ୍ଧାଳୁଙ୍କୁ ପଚାରିବା ଯେଉଁମାନେ ଅଛନ୍ତି ଆମ ସହିତ। ଭାଇ, କୋଉଠୁ ଆସିଛନ୍ତି ଆପଣ? ଆପଣ ଦେଖିଲେଣି ବୁଲି? ବର୍ଷା କିଛି ବାଧା କଲା କି ଆଜି ନବମୀ ପୂଜାରେ ବୁଲାବୁଲି କରିବାରେ?
ବହୁତ ବର୍ଷା ହେଲା, ଭଲ ଲାଗିଲା ବର୍ଷା, ମାଙ୍କ ନବମୀରୁ ବର୍ଷା ହେଲା।
ରାଜଶ୍ରୀ, ଆମେ ପ୍ରତିକ୍ରିୟା ନେଉଥିଲେ, ଯଦିଓ ବର୍ଷା ଟିକେ ଲାଗି ରହିଛି, କିନ୍ତୁ ଆସୁଛନ୍ତି ଦଶହରା ଦେଖିବାକୁ।
ବିବର୍ତ୍ତନ, ଖାନନଗରରେ ଥିବା ଶ୍ରଦ୍ଧାଳୁଙ୍କ ଠାରୁ ଆଉ ଅଧିକ ପ୍ରତିକ୍ରିୟା ମଧ୍ୟ ଜାଣିବୁ। ଆପଣ ଆମ ସହିତ ଥାଆନ୍ତୁ। ସେପଟେ ଦେବାଶିଷଙ୍କ ପାଖକୁ ବି ଯିବାକୁ ଚାହିଁବୁ। ଦେବାଶିଷ, ଆପଣ ଚୌଧୁରୀ ବଜାରରେ ହୋଇଥିବା ମଣ୍ଡପରେ ଅଛନ୍ତି, କିନ୍ତୁ ମାଙ୍କର ପୂଜାରେ କେତେ ଭିଡ଼ ଲାଗିଛି ଜାଣିବା ପୂର୍ବରୁ ଆମେ ଜାଣିବାକୁ ଚାହିଁବୁ ଟିକେ ଆପଣଙ୍କ ଠାରୁ। ଦେଖାଯାଏ ନର୍ମାଲି ଯେତେବେଳେ ଦଶହରା ଆସେ ଏବଂ ଖାସ କରି ଅଷ୍ଟମୀ, ନବମୀ ଆଉ ଦଶମୀ, କଟକ ଭୁବନେଶ୍ୱର ଯେଉଁ ରାସ୍ତା ରହିଛି, ଖାସ କରି ଆପଣ ଲିଙ୍କ ରୋଡ କଥା କୁହନ୍ତୁ, ବାଦାମବାଡ଼ି କଥା କୁହନ୍ତୁ, ସେଗୁଡ଼ିକ ଟ୍ରାଫିକ୍ ଜାମ୍ ହେଇଯାଉ। ଆଜି ତ ସେମିତି ବି ବର୍ଷା ହେଉଛି। ଦେବାଶିଷ, ଆଗେ ଟିକେ ଟ୍ରାଫିକ୍ ଉପରେ ବିବରଣୀ ଦିଅନ୍ତୁ ତ, କେତେ ଭିଡ଼ ଆଜି ଏବଂ କେତେ ଅସୁବିଧା ହେଉଛି ସେଥିପାଇଁ?
ରାଜଶ୍ରୀ, ନିଶ୍ଚିତ ଭାବେ ମୁଁ ତ ଚୌଧୁରୀ ବଜାର ପୂଜା ମଣ୍ଡପରେ ଅଛି ଏବଂ ପୂଜା ମଣ୍ଡପ କଥା ତ ଆମେ ଆଲୋଚନା କରିବା, କିନ୍ତୁ ଆପଣ ଯାହା ପଚାରୁଥିଲେ କି ନିଶ୍ଚିତ ଭାବେ ଆଜି କଟକର ଖଚାଖଚ ଭିଡ଼ ଥିଲା କହିବାକୁ ଚାହିଁବି। ବିଭିନ୍ନ ପୂଜା ମଣ୍ଡପରେ ସନ୍ଧ୍ୟାରୁ ହିଁ ପ୍ରବଳ ଭିଡ଼ ଜମିଥିଲା, କିନ୍ତୁ ବର୍ଷା ସାମାନ୍ୟ ଦଶହରାକୁ ଫିକା କରିଛି, କାହିଁକିନା ଅଧଘଣ୍ଟାର ବର୍ଷା ନିଶ୍ଚିତ ଭାବେ ଭିଡ଼କୁ କମେଇ ଦେଇଛି ଏବଂ ଲୋକମାନେ ଯେଉଁ ଦର୍ଶନ କରିବାକୁ ଆସିଥିଲେ ମାଆଙ୍କୁ ବା ଯେଉଁମାନେ ଆସିଥିଲେ ପୂଜା ମଣ୍ଡପ ଗୁଡ଼ିକୁ ଦଶହରା ବୁଲିବା ପାଇଁ, ସେମାନଙ୍କ ମନକୁ ଟିକେ ନିଶ୍ଚିତ ଭାବେ ଫିକା କରିଛି। ତଥାପି ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ଟିକେ ବାହାରର ଭିଜୁଆଲ ପ୍ରଥମେ ଆପଣମାନଙ୍କୁ ଦେଖେଇବେ ଏବଂ ବାହାରର ଯେଉଁ ଭିଜୁଆଲ୍ସ ରହିଛି, ଲୋକମାନେ ଅପେକ୍ଷା କରି ରହିଛନ୍ତି ମାଆଙ୍କର ଟିକିଏ ଝଲକ ପାଇବା ପାଇଁ ବା ଟିକିଏ ଦର୍ଶନ କରିବା ପାଇଁ। ଦୂର ଦୂରାନ୍ତରରୁ ସମସ୍ତେ ଆସିଛନ୍ତି, କିନ୍ତୁ ଅପେକ୍ଷା କରି ରହିଛନ୍ତି ଯେ ସେମାନେ କେତେବେଳେ ମାଆଙ୍କୁ ଟିକିଏ ଦର୍ଶନ କରିବେ, କାହିଁକିନା ଯଦି ଦେଖିବା ଆସନ୍ତାକାଲି ଦଶମୀ ଅଛି ଏବଂ ମା ପୁଣି ଧରାପୃଷ୍ଠରୁ ବିଦାୟ ନେବେ। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଲୋକମାନେ ଅଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବାକୁ ନିଶ୍ଚିତ ଭାବେ ଚେଷ୍ଟା କରିବା। ଆପଣ କୋଉଠୁ ଆସିଛନ୍ତି ଆଜ୍ଞା? କୋଉଠୁ ଆସିଛନ୍ତି? ମେଢ଼ ଦେଖିଲେଣି? କେତେଟା ମେଢ଼ ଦେଖିଲେଣି ଆପଣ?
ଆଜ୍ଞା, 10ଟା ମେଢ଼ ଦେଖିଲିଣି।
କୋଉଠୁ ଆସିଛନ୍ତି ଆପଣ?
ଢେଙ୍କାନାଳ।
କେମିତି ଲାଗୁଛି କଟକର ଦଶହରା?
ହଁ, ବଢ଼ିଆ ଲାଗୁଛି ଆଜ୍ଞା।
ଏ ଚାନ୍ଦି ସୁନା ମେଢ଼ ଦେଖୁଛନ୍ତି, କେମିତି ଚୌଧୁରୀ ବଜାର ମେଢ଼ ବିଷୟରେ?
ହଁ, ନା, ଭଲ ଅଛି ମେଢ଼।
ଟିକେ ଟ୍ରାଫିକ ସମସ୍ୟା ହେଇଛି କି ଆପଣମାନଙ୍କୁ? ଯେହେତୁ ଏଇ ବର୍ଷା ହେଲା, କିଛି ଅସୁବିଧା ହଉଛି?
ନାଇଁ, ଅସୁବିଧା କିଛି ନାହିଁ।
ଆପଣ କ'ଣ କହିବେ, ଏଇ ଯୋଉ କଟକର ଟ୍ରାଫିକ ସମସ୍ୟା କିଛି ରହିଛି କି? ଆପଣ ମେଢ଼ ଠିକ ଠାକ ଦେଖିପାରୁଛନ୍ତି?
ଟ୍ରାଫିକ୍ ସମସ୍ୟା ଠିକ୍ ଅଛି, କେବଳ ବର୍ଷା ଯୋଗୁଁ ଟିକେ ବ୍ୟାଘାତ ସୃଷ୍ଟି ହେଲା। ଆଉ ଆମେ ଗୋପୁର ଆସିଛୁ, ନିମାପଡ଼ା ଗୋପୁର ଆସିଛୁ ଦେଖିବା ପାଇଁ, ସ୍ପେଶାଲ ଚୌଧୁରୀ ବଜାରର ଯେଉଁ ଚାନ୍ଦି ମାନେ ସୁନା ମେଢ଼ ଦେଖିବା ପାଇଁକା। ବହୁତ ଭଲ ଲାଗିଲା।
ଭଲ ଲାଗୁଛି ମ୍ୟାଡ଼ାମ। ଆପଣ ଶୁଣୁଥିଲେ ଯାହା ଲୋକମାନେ କହୁଥିଲେ, ତ ଟ୍ରାଫିକ ସମସ୍ୟା ଟିକେ ରହିଛି, କିନ୍ତୁ ସମସ୍ତେ ଦଶହରାର ଯେଉଁ କଟକ ଦଶହରା ଫେମସ୍ ଦଶହରା, କଟକର ଦଶହରା କୁହାଯାଏ, ସମସ୍ତେ ଦର୍ଶନ କରିବାକୁ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରିବେ। ଏବଂ ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ମାଆଙ୍କର ଭିଜୁଆଲ୍ସ ପ୍ରଥମେ ଦେଖେଇବେ, ଆପଣଙ୍କୁ ମାଆଙ୍କର ଭିଜୁଆଲ ଦେଖେଇବେ। ଏବଂ କଟକର ଚୌଧୁରୀ ବଜାର ଯଦି ଆପଣ ନ ବୁଲିଲେ ତେବେ ଦଶହରା ଆପଣଙ୍କ ଭାବେ ସମ୍ପୂର୍ଣ୍ଣ ହେବନି ବା ବୁଲା ସମ୍ପୂର୍ଣ୍ଣ ଆପଣଙ୍କର ହେବନି। ସେଥିପାଇଁ କଟକର ଚୌଧୁରୀ ବଜାର ପୂଜା ମଣ୍ଡପ ଏହା ଏକ ପୁରାତନ ପୂଜା ମଣ୍ଡପ ଏବଂ ପ୍ରଥମେ ଏଠି ଚାନ୍ଦି ମେଢ଼ ଏବଂ ସୁନା ମୁକୁଟ କରାଯାଇଥିଲା। ମୁଁ କହିବାକୁ ଚାହିଁବି ବା ସୂଚନା ଦେବାକୁ ଚାହିଁବି, 1956 ମସିହାରେ ଏଠାରେ ଚାନ୍ଦି ମେଢ଼ କରାଯାଇଥିଲା। ଏହା ହେଉଛି ସର୍ବପ୍ରଥମ ଚାନ୍ଦି ମେଢ଼ ଏବଂ ପାଖାପାଖି 35 କିଲୋ ସୁନା ଲାଗିଛି। ଏବଂ ରାଜଶ୍ରୀ, ଆପଣଙ୍କୁ ମଧ୍ୟ କହିବି, ଆପଣ ଆସନ୍ତୁ ଷ୍ଟୁଡ଼ିଓରୁ, ଆପଣ ଆସନ୍ତୁ, କଟକ ଦଶହରାକୁ ଏନ୍ଜୟ କରନ୍ତୁ ଏବଂ ଦଶହରାର ବିଭିନ୍ନ ପୂଜା ମଣ୍ଡପ ବୁଲନ୍ତୁ ଏବଂ ମାଆଙ୍କୁ ଟିକେ ଦର୍ଶନ କରନ୍ତୁ। ଏବଂ ଆମ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା।
ନିଶ୍ଚୟ
ସଭାପତି ଅଛନ୍ତି ଆଜ୍ଞା, କ'ଣ କହିବେ, ପୂଜା କମିଟି ପକ୍ଷରୁ କେମିତି ପ୍ରସ୍ତୁତ ହେଇଥିଲା ଚୌଧୁରୀ ବଜାର ପୂଜା କମିଟି ଏବଂ ଏହା ଏକ ସର୍ବପୁରାତନ ପୂଜା ମଣ୍ଡପ, କେତେ ସୁନା କେତେ ଚାନ୍ଦି ଲାଗିଛି ଆମର ଦର୍ଶକମାନଙ୍କୁ କହିବେ ଆପଣ?
ଦେଖ, କଟକ ସହରରେ ପ୍ରଥମ ହେଉଛି ଚୌଧୁରୀ ପୂଜା କମିଟି। ସେ କମିଟିର ସର୍ବପ୍ରଥମେ ଚାନ୍ଦି ମେଢ଼ ହୋଇଥିଲା 1956 ମସିହାରେ। ପ୍ରଥମ ଚାନ୍ଦି ମେଢ଼ 2.5 କୁଇଣ୍ଟାଲ ଓଜନର ଚାନ୍ଦି ମେଢ଼। ଏବଂ କଟକର କ'ଣ, ସାରା ଓଡ଼ିଶାର ସର୍ବଶ୍ରେଷ୍ଠ ଏ ଚାନ୍ଦି ମେଢ଼, ଚୌଧୁରୀ ବଜାରରେ ସର୍ବଶ୍ରେଷ୍ଠ ଚାନ୍ଦି ମେଢ଼, କଟକ ସହର ପ୍ରଥମ ନମ୍ବର 1 ଚାନ୍ଦି ମେଢ଼ ହୋଇଥିଲା। ତା ପାଇଁ ପ୍ରସ୍ତୁତି ବୈଠକ ହୋଇଥିଲା। ଏବଂ କଟକ ସହରରେ ଯେଉଁ କୋଣମୂଳରୁ ଯେକୌଣସି ଦିନରେ ବି ଦିନେ ଆସି ବହୁତ ଭକ୍ତମାନେ ଏଠି ଆସି ଉପସ୍ଥିତ ରହି ଦର୍ଶନ କରି ଦିନେ ନା ଦିନେ ଯେମିତି ହେଲେ ଯିବେ, କାହିଁକିନା ଏ ପରମ୍ପରା ଅଛି, ଯେମିତି ହେଲେ ଚୌଧୁରୀ ବଜାର ଦେଖିବାକୁ ନିଶ୍ଚୟ ଦିନେ ଆସିବେ।
ତ ଏଇ ଯେଉଁ ସୁନା ପ୍ରତିବର୍ଷ ଆପଣଙ୍କୁ କିଛି କିଛି କଲିକା ମଧ୍ୟ ଆପଣଙ୍କ ବଢ଼ାନ୍ତି, ପ୍ରତିବର୍ଷ ଯଦି ଦେଖିବା ପାଖାପାଖି 7ଟି କଲିକା ସୁନା ହେଲାଣି। ଆଗାମୀ ଦିନରେ ଯୋଜନା ରଖିଛନ୍ତି କି ସମ୍ପୂର୍ଣ୍ଣ ମେଢ଼ଟାକୁ ସୁନା କରିବା ପାଇଁ?
ନିଶ୍ଚୟ, ଆମେ ଆଉ ଗତ ବର୍ଷ 2ଟି କରିଥିଲୁ। ଏ ବର୍ଷ ଯେହେତୁ ଆମର ପୂର୍ବତନ ସେକ୍ରେଟାରୀଙ୍କର ମୃତ୍ୟୁବରଣ ହୋଇଛି, ସେଥିପାଇଁ ଆମେ ସେ କାରଣ ଆମେ ଦର୍ଶେଇନୁ କି କୌଣସି ପ୍ରସେସନ୍ କି ବାଜା ଫାଜା ଆମେ ନେବାର ଇଏ କରୁନୁ। ଦେଖିବା, ଚେଷ୍ଟା କରିବା, ନିଶ୍ଚୟ ଆମେ ଥିବା ପର୍ଯ୍ୟନ୍ତ ନିଶ୍ଚୟ ସମ୍ପୂର୍ଣ୍ଣ ତ ହେବ ନାହିଁ, କିନ୍ତୁ ଚେଷ୍ଟା କରିବା ଦୁଇ ଦୁଇଟି କରି ଆମ ପିଲାମାନେ ଯେତେବେଳେ ତାଙ୍କର ଇଏ ବଢ଼ିବ, ସିଏ ବି ସେକ୍ରେଟାରୀ ଫେକ୍ରେଟାରୀ ନେବେ, ସମ୍ପୂର୍ଣ୍ଣ ହେଇପାରିବ ନିଶ୍ଚୟ।
ଦେଖନ୍ତୁ, ଏ 56 ମସିହାରୁ ଏ ପରମ୍ପରା ଆରମ୍ଭ ହୋଇଛି। ରାଜଶ୍ରୀ, ମୁଁ ପାର୍ଶ୍ୱ ଦେବାଦେବୀଙ୍କର ମୂର୍ତ୍ତି ଗୁଡ଼ିକ ମଧ୍ୟ ଦେଖାଇବାକୁ ଚାହିଁବି। ପାର୍ଶ୍ୱ ଦେବାଦେବୀ ଗଣେଶଙ୍କର ହୁଅନ୍ତୁ, ସରସ୍ୱତୀଙ୍କର ହୁଅନ୍ତୁ, ସମସ୍ତଙ୍କର ସୁନା ମୁକୁଟ ମଧ୍ୟ ଅଳଙ୍କାରରେ ଆଭୂଷିତ କରାଯାଇଛି ମାଆଙ୍କୁ। ଏବଂ ପୁରା ମେଢ଼ ଯଦି ଦେଖିବା, ମେଢ଼ ଚାନ୍ଦି ମେଢ଼ କରାଯାଇଛି ଏବଂ କଲିକା ଯେଉଁ ମେଢ଼ ଉପରେ ଯେଉଁ ଲାଗିଛି ସେଥିର 6ଟା ମଧ୍ୟ କଲିକା ସୁନା ଲାଗିଛି। ତେବେ ଯାହା କୁହାଯାଉଛି, କଟକରେ 26ଟି ପୂଜା ମଣ୍ଡପରେ ଚାନ୍ଦି ଏବଂ ସୁନା ମୁକୁଟ ବ୍ୟବହାର କରାଯାଇଛି। ଏବଂ ଆଗାମୀ ଦିନମାନଙ୍କରେ ଚୌଧୁରୀ ବଜାର ପୂଜା କମିଟିର ସଭାପତି ଆମକୁ ଯାହା କହୁଛନ୍ତି, କିପରି ମେଢ଼ଟା ବି ମଧ୍ୟ ପୁରା ସମ୍ପୂର୍ଣ୍ଣ ମେଢ଼ ମଧ୍ୟ ସୁନା ହେବ, ସେଥିପାଇଁ ମଧ୍ୟ ପ୍ରଚେଷ୍ଟା ଜାରି ରହିଛି। ରାଜଶ୍ରୀ।
ନିଶ୍ଚୟ ଦେବାଶିଷ ଥାନ୍ତୁ ଆମ ସହିତ, ଆମେ ପୁଣି ଥରେ ଫେରୁଛୁ ଆପଣଙ୍କ ପାଖକୁ। କିନ୍ତୁ ଦେବାଶିଷ, ଟିକେ ଆପଣଙ୍କ ଠାରୁ ଆଉ ଟିକେ ମଧ୍ୟ ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ ବିବର୍ତ୍ତନ କହୁଥିଲେ ଖାନନଗର କଥା ଯେ ଭିଡ଼ କମିଛି ଏବଂ ଲୋକ କୋଉଠି ନା କୋଉଠି ବର୍ଷା ପାଇଁ ଗୋଟିଏ ଜାଗାକୁ ଆସିଲେ, ଆଉ ଯେଉଁ 162ଟି ମେଢ଼ ହେଇଛି କଟକରେ, ହୁଏତ ଗୋଟିଏ ମେଢ଼ ପାଖରେ ରହିଲେ 161 ମେଢ଼ ଆଉ ଦେଖିପାରୁନାହାନ୍ତି, କାହିଁକିନା ଯେହେତୁ ବର୍ଷା ହେଉଛି ସେମାନେ ବାହାରି ପାରୁନାହାନ୍ତି। କ'ଣ ସେଇ ସମାନ ଦୃଶ୍ୟ ଯଦି ଦେଖିବା ଆପଣ ଯେଉଁଠାରେ ଅଛନ୍ତି ଚୌଧୁରୀ ବଜାର ପୂଜା ମଣ୍ଡପରେ, ନା ନାଇଁ ଲୋକେ ବର୍ଷାରେ ମଧ୍ୟ ଦଶହରାର ମଜା ଉଠାଉଛନ୍ତି?
ଦେଖନ୍ତୁ, ଆପଣ ଯଦି ଦଶହରାରେ ମାଆଙ୍କୁ ଟିକେ ଦର୍ଶନ ନ କରିବେ ତାହେଲେ ମନ ଉଣା ହେଇଯିବ। ସେଥିପାଇଁ ବୋଧେ ହୁଏ ଲୋକମାନେ ବର୍ଷା ସତ୍ତ୍ୱେ ମଧ୍ୟ ଆଜି ପୂଜା ମଣ୍ଡପ ଗୁଡ଼ିକରେ ମଧ୍ୟ ଭିଡ଼ ଜମିଛି ଏବଂ ଲୋକମାନେ ମଧ୍ୟ ଆସିଛନ୍ତି ମାଆଙ୍କର ଟିକିଏ ଝଲକ ପାଇବା ପାଇଁ ବା ଟିକିଏ ଦର୍ଶନ ପାଇବା ପାଇଁ। କାରଣ କାଲି ରାଜଶ୍ରୀ, ବୋଧେ ହୁଏ ଆପଣ ଆଉ ଗତ ଆସନ୍ତାକାଲି ପରେ ମୋତେ ଆଉ ପ୍ରଶ୍ନ ପଚାରିବେନି ଯେ ଦେବାଶିଷ, କଟକର ସ୍ଥିତି କ'ଣ ଅଛି ଏବଂ କଟକର ପୂଜା ମାହୋଲ କାହିଁକି କ'ଣ ଅଛି, କାହିଁକିନା ପୂଜା ସରି ସରି ଯାଉଛି ଏବଂ ଆସନ୍ତାକାଲି ଦଶମୀରେ ମାଆଙ୍କର କିଛି ସ୍ଥାନରେ ମଧ୍ୟ ବିଦାୟ ପର୍ବ ମଧ୍ୟ ଆରମ୍ଭ ହେବ। କିନ୍ତୁ ଲୋକମାନେ ଏବେ ମଧ୍ୟ ଆସିଛନ୍ତି, ମଣ୍ଡପ ଗୁଡ଼ିକ ନିକଟରେ ଭିଡ଼ ଜମାଇଛନ୍ତି, ମାଆଙ୍କର ଟିକେ ଝଲକ ପାଉଛନ୍ତି ଏବଂ ଫଟୋ ମଧ୍ୟ ଉଠେଇକି ରଖୁଛନ୍ତି, କାହିଁକିନା ପୁଣି ଗୋଟିଏ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଗୋଟିଏ ବର୍ଷ।
ଦେବାଶିଷ, ସେଇ ଏକା କଥା ଆମେ ପଚାରିବାକୁ ଚାହୁଁଥିଲୁ। ଆମେ ସମସ୍ତଙ୍କ ହାତରେ ଦେଖୁଛୁ ମୋବାଇଲ ଏବଂ ଫ୍ଲାସ୍ ଲାଇଟ୍, ସେଲ୍ଫି ଜୋନ୍ ବି କରାଯାଇଛି କି? ଆପଣଙ୍କ ପାଖରୁ ଏଇ ତଥ୍ୟ ଆମେ ଜାଣିବୁ, କିନ୍ତୁ ବିବର୍ତ୍ତନଙ୍କ ପାଖକୁ ବି ଯିବାକୁ ଚାହିଁବୁ। ବିବର୍ତ୍ତନ, ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଆପଣ କହୁଛନ୍ତି ଯେ ଭିଡ଼ ଯେତେ ମାତ୍ରାରେ ହୁଏ କଟକରେ, ବର୍ଷା ପାଇଁ ଟିକେ ଫିକା ପଡ଼ିଛି, କିନ୍ତୁ ଯାହା ଦେବାଶିଷ ମଧ୍ୟ କହୁଥିଲେ ଏ ବର୍ଷ ଆମ ହାତରେ ଆଉ ଗୋଟିଏ ଦିନ, ଆଉ ସିଏ ହେଉଛି ଆସନ୍ତାକାଲି। ଜାଣିବାକୁ ଚାହିଁବୁ ଯେ ଖାନନଗରରେ ଦଶହରା ପାଇଁ କ'ଣ ପ୍ରସ୍ତୁତି କରାଯାଇଛି, କାହିଁକିନା ସେଇଦିନ ମାଙ୍କୁ ଦହି ପଖାଳ ଦିଆ ହେଇ ଶାନ୍ତ ମଧ୍ୟ କରାଯାଏ। ତ ଦଶହରା ପାଇଁ କ'ଣ ବ୍ୟବସ୍ଥା, ଅର୍ଥାତ୍ ଆସନ୍ତାକାଲି ପାଇଁ କ'ଣ ବ୍ୟବସ୍ଥା ଖାନନଗରରେ?
ରାଜଶ୍ରୀ, ଯେଉଁ କଥା ଆପଣ କହୁଥିଲେ, ଖାନନଗର ଦୁର୍ଗାପୂଜା କମିଟିରେ ଆସନ୍ତାକାଲି ସ୍ୱତନ୍ତ୍ର ମଧ୍ୟ ରହିଛି, କାହିଁକିନା ଏଠି ଅଧିକାଂଶ ଲୋକଙ୍କୁ ଏଠି ଯେଉଁମାନେ ଆସନ୍ତି ଶ୍ରଦ୍ଧାଳୁମାନେ ସେମାନଙ୍କୁ ଦହି ପଖାଳ ବଣ୍ଟନ କରାଯାଏ। ଏବଂ ତା ସହିତ ଯଦି ମାଆଙ୍କର ପୂଜା କଥା କହିବା, ଅପରାଜିତା ପୂଜା ମଧ୍ୟ ଆସନ୍ତାକାଲି ରହିଛି। ତାପରେ ପରେ ମାଆଙ୍କୁ ମେଲାଣି ଦିଆଯିବ। ଯେମିତି ମୋର ସହଯୋଗୀ ସୂଚନା ଦେଉଥିଲେ ଯେ ପୁଣି ଥରେ ସେଇ ବର୍ଷ ଅପେକ୍ଷା କରି ରହିବାକୁ ପଡ଼ିବ, କାହିଁକିନା ପୁଣି ଥରେ ବର୍ଷେ ପୁଣି ଅପେକ୍ଷା ପରେ ପୁଣି ମା ଆସିବେ। ତା କାହିଁକିନା ଗତ ଆସନ୍ତାକାଲିର ପରଦିନ, ଅର୍ଥାତ୍ ତା ପରଦିନ ତାଙ୍କ ମାଆଙ୍କୁ ମେଲାଣି ମଧ୍ୟ ଦିଆଯିବ। ଏବଂ ତା ପୂର୍ବରୁ ଯେଉଁ ରହିଛନ୍ତି, ଆମେ ଯଦି ପ୍ରତିକ୍ରିୟା ନେବା, ଏଠି ଜଣେ ନନା ଅଛନ୍ତି, ପୂଜକ ମହାଶୟ ଅଛନ୍ତି। ନନା, କାଲି ଅପରାଜିତା ପୂଜା ରହିଛି, ଆଉ କ'ଣ ରହିଛି ରୀତିନୀତି ମାଙ୍କର?
କାଲି ଘଟ ବିସର୍ଜନ ହେବେ, ମାଙ୍କର ବିସର୍ଜନ କାଲିକା କାର୍ଯ୍ୟକ୍ରମ ରହିଛି ଏବଂ ଆମର ଅପରାଜିତା ପୂଜା ଏସବୁ କରାଯିବ କାଲି।
ଆଚ୍ଛା, ଦହି ପଖାଳର ବ୍ୟବସ୍ଥା ରହିଛି ମାଙ୍କ ପାଇଁ? ଦହି ପଖାଳ ଭୋଗ
ବ୍ୟବସ୍ଥା ଅଛି, 1000 ଲୋକଙ୍କ ପାଇଁ ଦହି ପଖାଳ ବ୍ୟବସ୍ଥା ମଧ୍ୟ ଅଛି।
ଆମେ ଶୁଣୁଥିଲେ ଅଧିକାଂଶ ଲୋକଙ୍କ ପାଇଁ ଦହି ପଖାଳର ବ୍ୟବସ୍ଥା ମଧ୍ୟ ରହିଛି। ଆମେ ଯଦି କିଛି ପ୍ରତିକ୍ରିୟା ନେବାକୁ
ଓକେ ବିବର୍ତ୍ତନ ଥାନ୍ତୁ ଆମ ସହିତ, ଆମେ ଦେବାଶିଷଙ୍କ ପାଖକୁ ମଧ୍ୟ ଯିବାକୁ ଚାହିଁବୁ। ଦେବାଶିଷ, ସେଇ ସମାନ ପ୍ରଶ୍ନ ଆପଣଙ୍କୁ ମଧ୍ୟ ରହିବ। ଦଶହରା ପାଇଁ ଚୌଧୁରୀ ବଜାର ପୂଜା କମିଟି ତରଫରୁ ପୂଜା ମଣ୍ଡପରେ କ'ଣ ବ୍ୟବସ୍ଥା ଆସନ୍ତାକାଲି ପାଇଁ?
ଦେଖନ୍ତୁ, ଆମକୁ ପୂଜା କମିଟିର ଯାହା ସଭାପତି ଆମକୁ ସୂଚନା ଦେଉଥିଲେ କି ତାଙ୍କର ଯେହେତୁ ପୂର୍ବତନ ସେକ୍ରେଟାରୀ ମଧ୍ୟ ଦେହାନ୍ତ ହୋଇଛି, ସେଥିପାଇଁ ସେ ନିରାଡ଼ମ୍ବର ଭାବେ ଚଳିତ ଦୁର୍ଗା ପୂଜା କରୁଛନ୍ତି, କିନ୍ତୁ ପୂଜା ଉପରେ ଗୁରୁତ୍ୱ ଦିଆଯାଇଛି। ପୂଜାକୁ କିପରି ସରସ ସୁନ୍ଦର କରାଯିବ ବା କେବଳ ପୂଜାକୁ ଗୁରୁତ୍ୱ ଦିଆଯାଇଛି, କେବଳ ଏଇ ପୂଜା ଶାନ୍ତି ଶୃଙ୍ଖଳା ସହିତ ହେବ ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉନି ଏବଂ ଆଲୋକମାଳା ମଧ୍ୟ ସଜାଯାଇଛି। ତେବେ ଆମେ ପୁଣି ଥରେ ସଭାପତିଙ୍କ ପାଖକୁ ଯିବା ଏବଂ ସଭାପତିଙ୍କୁ ପଚାରିବା। ଆଜ୍ଞା, ଆପଣ ଆମକୁ ପୂର୍ବରୁ ମଧ୍ୟ ସୂଚନା ଦେଇଛନ୍ତି, ତେବେ ଆଉ କ'ଣ ସବୁ ଆୟୋଜନ କରାଯାଇଛି ଚଳିତ ବର୍ଷ?
ଦେଖନ୍ତୁ, ଆୟୋଜନ ତ ଆମର ଏ ବର୍ଷ ଯେମିତି ଆମର ତ ଫଙ୍କସନ୍ ପ୍ରୋଗ୍ରାମ୍ ହେବାର କିଛି ନାହିଁ, ଯେହେତୁ ପ୍ରଶାସନ ଆମକୁ କହିଛନ୍ତି ଯେ ଏଠି ରୋଡ଼ ଟିକେ ଚଉଡ଼ା ନାମ ନାହିଁ, ଯେହେତୁ ଏପଟେ ସମସ୍ତ ମେଢ଼ ଯିବ ଭସାଣିରେ, ଯେହେତୁ ପ୍ରଶାସନର ଇଏରେ କହିଛନ୍ତି ଯେ ମେଲୋଡ଼ି ଫଙ୍କସନ୍ ଆମର କିଛି କରୁନୁ। ଏହା ଆମେ ପଲିଥିନ୍ର ବର୍ଜନ ଏ ବର୍ଷ ଆମେ ପ୍ରଶାସନ ତରଫରୁ ଯେଉଁ କହିଛୁ କ୍ଲିନ୍ ମଣ୍ଡପ କରିବା ପାଇଁ, ସେଥିପାଇଁ ପଲିଥିନ୍ର ବର୍ଜନ ଆମେ କରୁଛୁ। ଯେହେତୁ ଅଷ୍ଟମୀ, ନବମୀ, ଦଶମୀ ଦିନ ସମସ୍ତେ ପଲିଥିନ୍ରେ ଭୋଗ ନ ଆଣିକି ଆମର ମାଟି ହାଣ୍ଡି ହେଉ କି ପିତ୍ତଳ କଂସା ହେଉ, ସେଇଥିରେ ଭୋଗ ଆଣନ୍ତୁ, ସେଇଥିରେ ପୂଜା କରନ୍ତୁ ଏବଂ କ୍ଲିନ୍ ମଣ୍ଡପ, କ୍ଲିନ୍ ପଲିଥିନ୍ର ବ୍ୟବସ୍ଥା କରିଛୁ।
ଆଉ ଗୋଟିଏ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହିଁ, ମନରେ ଦୁଃଖ ଅଛି କାରଣ କାଲି ମା ଧରାପୃଷ୍ଠରୁ ବିଦାୟ ନେଇଯିବେ। କାଲି ଦଶମୀ ପରେ ମାଙ୍କର ଘଟ ବିସର୍ଜନ ହେବ ଏବଂ ପରଦିନ ଭସାଣି ଶୋଭାଯାତ୍ରା ଅଛି। ଏତେ ଦିନର ପ୍ରସ୍ତୁତି ଚାଲିଥିଲା, ମା ଆପଣଙ୍କ ପାଖରେ ଥିଲେ, ଯେତେବେଳେ ବିଦାୟ ନେବେ ମନରେ ଦୁଃଖ ଲାଗୁଛି?
ନିଶ୍ଚୟ ମନ ଦୁଃଖ ଲାଗିବ, ଏତେ ଦିନର ପ୍ରସ୍ତୁତି, ମାସ ପ୍ରସ୍ତୁତି, ମିଟିଂ ଇଏ କରିକି ଆମେ।
ନିଶ୍ଚୟ ଦେବାଶିଷ, କେବଳ ପୂଜା କମିଟିର କର୍ମକର୍ତ୍ତା କାହିଁ, ଆମେ ସମସ୍ତେ ଦୁଃଖୀ ହେବା, କାହିଁକି ନା ମାଙ୍କୁ ଆହ୍ୱାନ କରାଯାଇଥିଲା ଆଉ ଏବେ ମାଙ୍କୁ ଧରାପୃଷ୍ଠରୁ ବିଦାୟ ବି ଦେବାକୁ ପଡ଼ିବ ଏବଂ ପରଦିନ ଭସାଣି ଅଛି, ଯେଉଁଦିନ କି ଆମେ ମାଙ୍କୁ ବିଦାୟ ଦେବା ଏବଂ ପୁଣି ଥରେ ଅପେକ୍ଷା ରହିବ ଆଉ ଗୋଟିଏ ବର୍ଷକୁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ସମସ୍ତ ସୂଚନା ପାଇଁ।